ମୋ ଭୁଲ ପାଇଁ ଆଜି ମୋ ଦିଦିଙ୍କର ଏମିତି ଅବସ୍ଥା। ହେଲେ ଆଜି ମୁଁ ତାଙ୍କ ଉପରେ ବହୁତ ବଡ଼ ବୋଝ ପାଲଟି ଯାଇଛି। ମୁଁ ମରିଗଲେ ହିଁ ମୋ ଦିଦି ଶାନ୍ତିରେ ବଞ୍ଚିବେ। ତାଙ୍କ ଉପରେ ଲାଗିଥିବା ବହୁତ ବଡ଼ କଳଙ୍କ ପୋଛି ହେଇଯିବ। ମୋତେ କ୍ଷମା କରିଦବ ଦିଦି, ମୁଁ ତମକୁ ଆଉ ହଇରାଣ କରିବିନି। ଦିଦି, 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 ତମେ କୋଉଠି ଅଛ? ଦିଦି, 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 ତମେ କୋଉଠି ଅଛ? ଦିଦି, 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 ତମେ କୋଉଠି ଅଛ? କିଛି କହୁନ କଣ ପାଇଁ? ଦିଦି, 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 ଦିଦି କୁଆଡ଼େ ଯାଇଛନ୍ତି? ଆଉ ଏତେ ରାତିରେ ସେ ତାଙ୍କ ଫୋନ୍ ବି ଛାଡ଼ିକି ଯାଇଛନ୍ତି। ଏ ଭଗବାନ, ମୁଁ ଏବେ କ'ଣ କରିବି? ଦିଦି କିଛି ଭୁଲ ଷ୍ଟେପ୍, ନାଇଁ ନାଇଁ ନାଇଁ, ମୁଁ ଏମିତି ଭାବିବିନି। ଏ ଭଗବାନ, ଏତେ ରାତିରେ ଏମିତି ଅବସ୍ଥାରେ ମୋ ଦିଦି କୁଆଡ଼େ ଯାଇଛନ୍ତି? ମୋତେ ନା ଜଣେଇକି ସେ କାହିଁକି ଚାଲିଗଲେ? ସିଏ ଏବେ ଯୋଉଠି ଥାଆନ୍ତୁ ନା କାହିଁକି, ତାଙ୍କର ରକ୍ଷା କରିବ ଭଗବାନ, ତାଙ୍କୁ ସାହା ହବ। ତେଜ, ଏ ଦୁନିଆ ବହୁତ ଖରାପ ତେଜ, ସମସ୍ତେ ବହୁତ ଖରାପ। ମୁଁ ସମସ୍ତଙ୍କ ପାଇଁ କେତେ କଣ କରିଛି, ହେଲେ ସମସ୍ତେ ମୋ ସାଙ୍ଗରେ।
ତ୍ରିନାଲି, ଟିକେ କାନ୍ଦ ବନ୍ଦ କରିକି କୁହ। ଆରେ କଣ ହେଇଛି ତମ କଥା ମୁଁ କିଛି ବୁଝିପାରୁନି। କଣ ହେଇଛି ତ କୁହ। ଗୋଟେ କାମ କର, ତମେ ଆଗ ବସିଲ, ବସ, ତାପରେ କହିବ। ଆସ, ବସିବ, ଆସ, ବସ। ତ୍ରିନାଲି, ଏବେ କୁହ, ଏବେ କୁହ କଣ ହେଇଛି ଆଉ କିଏ କଣ କହିଛି।
ସେମାନେ ଏମିତି କରିଛନ୍ତି। ଗୋଟେ କାମ କର, ଆସ ମୋ ସାଙ୍ଗରେ, ଉଠ।
ହେଲେ ଆମେ କୁଆଡ଼େ ଯିବା?
କହିଲି ପରା ଚାଲ, ଆସ ମୋ ସାଙ୍ଗରେ, ଆସ, ଚାଲ।
ତେଜ, ହେଲେ ତମେ ଏଠି କେମିତି ପହଞ୍ଚିଲ? ତମେ କେମିତି ଜାଣିଲ ଯେ ମୁଁ ଏଇଠି ଅଛି?
ଏତେ ଟାଇମ୍ ହେଇଗଲାନି, ଦିଦି ଏଯାଏ ଘରକୁ ଫେରି ନାହାନ୍ତି କାହିଁକି? କୁଆଡ଼େ ଯାଇଛନ୍ତି ସେ? ଏସବୁ ମୋରି ଭୁଲ ପାଇଁ ହେଇଛି। ମୁଁ ଯଦି କାର୍ତ୍ତିକକୁ କେବେ ବି ଭଲ ପାଇନଥାନ୍ତି ଆଉ ମୁଁ ପ୍ରେଗନେଣ୍ଟ ହେଇନଥାନ୍ତି, ମୋ ଦିଦିଙ୍କୁ ଏତେ ସବୁ କିଛି ସହିବାକୁ ପଡ଼ିନଥାନ୍ତା। ମୋରି ଭୁଲ ପାଇଁ ଆଜି ମୋ ଦିଦିଙ୍କର ଏଇ ଅବସ୍ଥା। ପିଲାଦିନରୁ ଆଜି ଯାଏ ମୋ ଦିଦି ମୋ ପାଇଁ ସବୁ କିଛି କରିଛନ୍ତି, ହେଲେ ଆଜି ମୁଁ ତାଙ୍କ ଉପରେ ବହୁତ ବଡ଼ ବୋଝ ପାଲଟି ଯାଇଛି। ମୁଁ ମରିଗଲେ ହିଁ ମୋ ଦିଦି ଶାନ୍ତିରେ ବଞ୍ଚିବେ, ତାଙ୍କ ଉପରେ ଲାଗିଥିବା ବହୁତ ବଡ଼ କଳଙ୍କ ପୋଛି ହେଇଯିବ। ହଁ, ମତେ ମରିଯିବା ଦରକାର, ମତେ ମୋ ଦିଦିଙ୍କର ଲାଇଫରୁ ଦୂରେଇ ଯିବା ଦରକାର। ମତେ କ୍ଷମା କରିଦବ ଦିଦି, ମୁଁ ତମକୁ ଆଉ ହଇରାଣ କରିବିନି। ତମକୁ ଆଉ ମୋ ପାଇଁ ଟେନସନ୍ ନେବାକୁ ପଡ଼ିବନି।
ନା, ମୁଁ ଏବେ ତୁମ କଲ୍ ରିସିଭ୍ କରିବିନି। ମୁଁ ଜାଣିଛି ତୁମେ ମୋତେ ଜବ୍ ବିଷୟରେ ପଚାରିବା ପାଇଁ କଲ୍ କରିଛ, ହେଲେ ମୁଁ ତୁମକୁ କିଛି ବି କହିବିନି। କାଲି ସକାଳ ସୁଦ୍ଧା ମୁଁ ତୁମ ପାଖକୁ ଯାଇକି ତୁମକୁ ସରପ୍ରାଇଜ୍ ଦେବି।
କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣାମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
କ'ଣ ହେଲା, ତମେ ଚୁପ୍ ରହିଲ କାହିଁକି? କୁହ ମତେ, ତମେ କେମିତି ଜାଣିଲ ମୁଁ ଏଇଠି ଅଛି?
ମୁଁ ଏଠି ଆଗରୁ ଥିଲି, ସେଇଠି ଶୋଇଥିଲି।
କ'ଣ ତମେ ଏଇଠି ଶୋଇଥିଲ? ଏଠି କାହିଁକି ଶୋଇଥିଲ? ମାନେ ତମେ ଘରକୁ କାହିଁକି ଯାଇନଥିଲ?
ଇଏ ଅଲରେଡ଼ି ଟ୍ରମାରେ ଅଛନ୍ତି। ମୁଁ ଯଦି ତାଙ୍କୁ ମୋ କଥା କହିବି, ଇଏ ଆହୁରି ଭାଙ୍ଗି ପଡ଼ିବେ। ନା ନା, ମୁଁ ସେମିତି କରିପାରିବିନି। ସେ ତ୍ରିନାଲି, କଥା କ'ଣ କି, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା ପାଇଁ ଯାଇଥିଲି ଆଉ ଫେରୁ ଫେରୁ ବହୁତ ଲେଟ୍ ହେଇଗଲା। ଆଉ ଏତେ ଲେଟ୍ରେ ଯଦି ମୁଁ ମ୍ୟାଡ଼ାମଙ୍କ ଘରକୁ ଯାଇଥାନ୍ତି, ବହୁତ ଗାଳି ପଡ଼ିଥାନ୍ତା। ସେଇଥିପାଇଁ ଏଇଠି ମନ୍ଦିରରେ ଶୋଇପଡ଼ିଲି। ହଉ, ତମେ ଛାଡ଼ ସେସବୁ କଥା ଆଉ ଆସ ମୋ ସାଙ୍ଗରେ ଆସ।
ତମେ ଏବେ କ'ଣ କରିବ?
ମୁଁ ବାସ୍ ସେୟା କହିବି ଯେ ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ତାହେଲେ କୃଷିକାଙ୍କ ଉପରେ କେତେ ଖରାପ ପ୍ରଭାବ ପଡ଼ିବ। ପରିସ୍ଥିତି ଯାହା ବି ଆସୁନା କାହିଁକି, ତମେ ଧୈର୍ଯ୍ୟ ଆଉ ସାହସ ସାଙ୍ଗରେ ତାର ସାମ୍ନା କରିବା ଉଚିତ।
କୃଷିକା, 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 ଆଖି ଖୋଲ। କୃଷିକା, କୃଷିକା, ଆଖି ଖୋଲ। କୃଷିକା, ତୋର କ'ଣ ହେଇଛି? ତୁ ଏତେ ବଡ଼ ଭୁଲ ନିଷ୍ପତ୍ତି କାହିଁକି ନଉଥିଲୁ? ଆଖି ଖୋଲ କୃଷିକା, କହ ମତେ, ଆଖି ଖୋଲ। ତେଜ ଦେଖ ନା, ସେ ଆଖି ଖୋଲୁନି। ଆଖି ଖୋଲ କୃଷିକା। କୃଷିକା, କୃଷିକା, ତୁ କାହିଁକି ଏମିତି କରୁଥିଲୁ? କୃଷିକା, ଆଖି ଖୋଲ କୃଷିକା।
ତମେ ରୁହ, ମୁଁ ଟିକେ ପାଣି ଗ୍ଲାସ୍ ନେଇକି ଆସୁଛି।
କୃଷିକା, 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 ଆଖି ଖୋଲ, ଆଖି ଖୋଲ କୃଷିକା, ପ୍ଲିଜ ଆଖି ଖୋଲ।
ରୁହ, ତାଙ୍କ ମୁହଁରେ ପାଣି ଛିଞ୍ଚି ଦେଇ ହୁଏତ ହୋସ୍ ଆସିଯିବ।
କୃଷିକା, ପ୍ଲିଜ ଆଖି ଖୋଲ କୃଷିକା। ତେଜ, ତେଜ, କୃଷିକା ତ ଆଖି ଖୋଲୁନି, ତାର ହୋଶ ବି ଆସୁନି। ମୁଁ କଣ କରିବି ଏବେ? ଆଖି ଖୋଲ କୃଷିକା, ଆଖି ଖୋଲ।
ତ୍ରିନାଲି, ତମେ ବ୍ୟସ୍ତ ହୁଅନି, କୃଷିକାଙ୍କର କିଛି ବି ହବନି। ନିଜକୁ ସମ୍ଭାଳ, ଟିକେ ଧୈର୍ଯ୍ୟ ଧର। ଆମେ କୃଷିକାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବା, ଚାଲ।
ଚାଲ ଚାଲ।
କାର୍ତ୍ତିକ, ତୁ ବୋଧେ ଟଙ୍କାର ମୂଲ୍ୟ ବୁଝିପାରିଛୁ, ସେଥିପାଇଁ ଆଜି କେହି ନାହାନ୍ତି ବୋଲି ମୋ ସହିତ ଅଫିସ୍ ଯିବାକୁ ବାହାରୁଛୁ ନା? Not bad.
Dad, ତାଙ୍କୁ କହିଦିଅ ଯେ ମୁଁ ମୋ ରେସ୍ପନ୍ସିବିଲିଟିଜକୁ ବୁଝିପାରିଛି ଆଉ ସେଇଥିପାଇଁ ମୁଁ ଜବ୍ ଖୋଜିବାକୁ ଯାଉଛି।
କାର୍ତ୍ତିକ କ'ଣ କହୁଛି? ସେ ବାହାରେ ଯାଇକି ଜବ୍ କରିବ। ଆଉ ଇଏ ଇଣ୍ଟରଭ୍ୟୁ ତମେ ଫିକ୍ସ କରିଛ ନା? ସେ ଆମ କମ୍ପାନୀରେ ଜବ୍ କ'ଣ ପାଇଁ କରିବନି? ହଁ।
କାର୍ତ୍ତିକ, ତୁ ତ କାମରେ ଯା, ମୁଁ ଏଠି ଦେଖୁଛି।
ହଁ, ଯା ଯା, ତତେ ଜବ୍ ମିଳିବନି। ଆରେ, ଜବ୍ ପାଇଁ ନା ଟ୍ୟାଲେଣ୍ଟ ଥିବା ଦରକାର, ଯୋଉଟା ତୋ ପାଖରେ ନାହିଁ, ବୁଝିଲୁ? ଜବ୍ କରିବ। ତମେ କାର୍ତ୍ତିକକୁ ଜାଣିଛ ନା ଭଲ ଭାବରେ? ସେ ବାହାରେ ଯାଇକି ଜବ୍ କରିବ, ବାହାରେ ଯାଇ ବାହାରେ କମ୍ପାନୀ ପାଇଁ ଚାକିରି କରିବ, ଆମ କମ୍ପାନୀ କ'ଣ ପାଇଁ କରିବନି? ମତେ କ'ଣ ଲାଗୁଛି ଜାଣିଛ? ତମେ ଜାଣି ଶୁଣି କାର୍ତ୍ତିକକୁ ଆମ କମ୍ପାନୀ ଠାରୁ ଦୂରେଇ ରଖୁଛ। କ'ଣ ପାଇଁ?
ମୁଁ କମ୍ପାନୀଠୁ ଦୂରେଇ ରଖୁନି ଭବାନୀ, ବରଂ ମୋ ପୁଅକୁ ମୁଁ ତମଠୁ ଦୂରେଇକି ରଖୁଛି। ସେ ବାହାରେ କାମ କଲେ ଜାଣିପାରିବ ଦୁନିଆ କ'ଣ, ସେ ବୁଝିପାରିବ ଜୀବନର ମୂଲ୍ୟ କ'ଣ। ବାହାରେ କାମ କଲେ ସେ ନିଜ ଇଚ୍ଛାରେ ନିଜ ଜୀବନ ବଞ୍ଚିପାରିବ, ନହେଲେ ତେଜେଶ ଭଳିଆ ଅବସ୍ଥା ହେଇଯିବ। କାହିଁ କହିଲେ ଭବାନୀ, ବର୍ତ୍ତମାନ ତମ ଉପରୁ ମୋର ଭରସା ପୁରା ତୁଟି ଯାଇଛି।
ବ୍ୟସ୍ତ ହେବାର କିଛି ନାହିଁ, କ୍ରିଷିକା ଠିକ୍ ହେଇଯିବେ। ଆଉ ତାଙ୍କ ବେବି ବି ନର୍ମାଲ ଅଛି, ସେମିତି କିଛି ଇସ୍ୟୁ ହେଇନି। ଆଉ ଟିକେ ପରେ କ୍ରିଷିକାଙ୍କ ହୋସ୍ ଆସିଯିବ। କିନ୍ତୁ ହଁ, ସେ ଏବେ ବି ଯେମିତି କିଛି କଥାକୁ ନେଇ ଷ୍ଟ୍ରେସ୍ ନ ହୁଅନ୍ତି, ସେଥିପାଇଁ ଆପଣମାନଙ୍କୁ ଏକଦମ କେୟାରଫୁଲି ରହିବାକୁ ପଡ଼ିବ। ସେ ରେଷ୍ଟ କରନ୍ତୁ, ଏବେ ମୁଁ ଆସୁଛି।
ଆମ ବେଳା ଭଲ ଯେ ଡକ୍ଟର ଘରକୁ ଆସିବା ପାଇଁ ରାଜି ହେଇଗଲେ, ତା ନହେଲେ କାଲି ତ ଅଟୋ ଗାଡ଼ି କିଛି ମିଳୁନଥିଲା। କୃଷିକାକୁ ହସ୍ପିଟାଲ ପହଞ୍ଚିବା ପାଇଁ କିଛି ବି ବାଟ ନଥିଲା। ମୋର ତ ପୁରା ବୁଦ୍ଧି ଶୂନ୍ୟ ହେଇଯାଇଥିଲା। ଯୋଗ୍ୟକୁ ତମେ ଡକ୍ଟରକୁ ଘରକୁ ଡାକିବା କଥା କହିଲ, ଆଉ ଡକ୍ଟର ବି ଘରକୁ ଆସିବା ପାଇଁ ରାଜି ହେଇଗଲେ। ମୋତେ ତ ଏବେ କୃଷିକା ପାଇଁ ଆହୁରି ଚିନ୍ତା ଲାଗୁଛି। ମୋ ଚିନ୍ତା ବହୁତ ବଢ଼ିଗଲାଣି। ସେ କାହିଁକି ଏମିତି ଭୁଲ ନିଷ୍ପତ୍ତି ନେଉଥିଲା କେଜାଣି? ତାର ଯଦି କିଛି ବି ହେଇଯାଇଥାନ୍ତା ନା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ତ୍ରିନାଲି, ମୁଁ ଏଇ କଥା ବୁଝେଇ ବୋଲି ତମକୁ ନେଇକି ଆସିଲି। ଏ ପରିସ୍ଥିତିରେ ତମ ଦି ଭଉଣୀଙ୍କୁ ପରସ୍ପର ସାଙ୍ଗରେ ପିଲାର ଭଳିଆ ଠିଆ ହେବାକୁ ପଡ଼ିବ। କିନ୍ତୁ ହଁ, ମୁଁ ଏକଥା ଜାଣିନଥିଲି ଯେ ସେ ଘଟଣାର ଉଦାହରଣ ଏତେ ଜଲ୍ଦି ମିଳିଯିବ। ହଉ, ଛାଡ଼ ସେ କଥା। ତମେ କିନ୍ତୁ ଏବେ କାନ୍ଦନି ତ୍ରିନାଲି, ଷ୍ଟ୍ରଙ୍ଗ ହୁଅ। ଆମକୁ କୃଷିକାଙ୍କୁ ଷ୍ଟ୍ରେସ୍ ଫ୍ରି ରଖିବାକୁ ହେବ ଆଉ ତାଙ୍କ ସାଙ୍ଗରେ ଭଲ ମୁମେଣ୍ଟସ୍ ବିତେଇବାକୁ ହେବ। ତାହେଲେ ତମେ ବାକି ସବୁ କଥା ଭୁଲିଯାଅ ପ୍ଲିଜ୍।
ସବୁବେଳେ ମୋ ସାଙ୍ଗରେ ରହିବ ନା? ତମେ ସବୁ ପରିସ୍ଥିତିରେ ମୋତେ ଏମିତି ସପୋର୍ଟ କରିବ ନା?
ସବୁବେଳେ ତମ ସାଙ୍ଗରେ ରହିବି ଆଉ ପ୍ରତ୍ୟେକ ପରିସ୍ଥିତିରେ ସପୋର୍ଟ କରିବି।
ଆମ କମ୍ପାନୀରେ ତ ବହୁତ ସାରା ଓପନିଂ ଅଛି ମିଷ୍ଟର ସାହୁ, ହେଲେ ତମେ କୋଉ ପୋଜିସନରେ ଜଏନ୍ କରିବାକୁ ଚାହୁଁଛ? ତମେ ଭବାନୀ ଦେବୀଙ୍କ ପୁଅ, ତମକୁ ତ ଜବ୍ ଦେବାକୁ ପଡ଼ିବ। ହେଲେ ମୁଁ ଭାବୁଛି ତମେ ଜବ୍ କରିବା ଦରକାର ନାହିଁ, ତମେ ତ ଅଲରେଡ଼ି ଏତେ ବଡ଼ କମ୍ପାନୀର ମାଲିକ।
ସରି ସାର୍, ଆକ୍ଚୁଆଲି ସେ କମ୍ପାନୀ ମୋ ମମ୍ ଆଉ ଡାଡଙ୍କର, ମୋର ନୁହଁ। ତା ଛଡ଼ା ମୁଁ ଭବାନୀ ଦେବୀଙ୍କ ପୁଅ ହିସାବରେ ନୁହଁ, ମୋ କ୍ୱାଲିଫିକେସନ୍ ହିସାବରେ ଜବ୍ କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ଆପଣ ଭୁଲି ଯାଆନ୍ତୁ ମୁଁ ଭବାନୀ ଦେବୀଙ୍କ ପୁଅ ବୋଲି। ଆପଣ ବାସ୍ ମୋ ପ୍ରୋଫାଇଲରୁ ମୋ କ୍ୱାଲିଫିକେସନ୍ ହିସାବରେ କୁହନ୍ତୁ ଯେ ମୁଁ ଆପଣଙ୍କ କମ୍ପାନୀରେ କେଉଁ ଜବ୍ କରିପାରିବି।
ସେ ହିସାବରେ ଦେଖିଲେ ତମକୁ ଆମ ଅଫିସରେ କୋଉ ବି ପୋଜିସନରେ ଜବ୍ ମିଳିବନି।
ଆପଣ ଏ କ'ଣ କହୁଛନ୍ତି ସାର୍?
ସତ ହିଁ କହୁଛି, ତମେ କୋଉ ବି କାମ ପାଇଁ ଯୋଗ୍ୟ ନୁହଁ। ତମର ନା କିଛି ଟ୍ୟାଲେଣ୍ଟ ଅଛି ନା କିଛି କ୍ୟାଲିବର ଅଛି, ପୁଣି ତମର ଆକାଡେମିକ୍ ମାର୍କସ୍ ବି ଭଲ ନାହିଁ, ତମର କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ନାହିଁ। ଏବେ ତମେ ନିଜେ କୁହ, ମୁଁ ତମକୁ କେମିତି ଜବ୍ ଦେଇପାରିବି?
ଆକ୍ଚୁଆଲି ସାର୍, ମୋର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ।
ହଁ, ସେଟା ତ ମୁଁ ବହୁତ ଭଲ ଭାବରେ ଜାଣିଛି। ତମ କମ୍ୟୁନିକେସନ୍ ସ୍କିଲ୍ରେ ତମେ ବହୁତ ସାରା ଝିଅଙ୍କୁ ଫସେଇଛ। ତମ କାରନାମା କାହାକୁ ଜଣା ନାହିଁ, କେତେ ଝିଅ ସାଙ୍ଗରେ ତମେ ଖେଳ ଖେଳିଛ।